ଜୁହାର, ସ୍ନେକ୍ ଲଭର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନକେ ସ୍ୱାଗତ। ଆର୍ ଆମର ଟିମ୍ ପହଞ୍ଚି ଯାଇଛନ୍ କତରଲଗା, ଗୋଟେ ମେକାନିକ୍ ଦୋକାନରେ ସମି ଯାଇଛେ ନାଗ ସାପ। ଯାଇକରି ଭୋଟ ଧରି ଆଣିଛନ୍ ଲିଙ୍ଗ। ସାପଟା ତାର ଭିତରେ ଠିକ୍ ଅଛି। କେତେବେଲୁ ଥିଲା କତରଲଗା ଏଇଟା। ପିଲାମାନେ ଫୋନ୍ କଲେ, ପହଞ୍ଚି ଯାଇଛନ୍ ଆମର ଟିମ୍ ବାଲେ। ଲୋକ ଯେ ଭିଡ଼। ଆଉ ଧୂଆଁଭଟାରୁ ନଦୀ ଡେଇଁକରି ଯାଇଥିଲେ ଲିଙ୍ଗ କତରଲଗାକେ ସାପ ଧରି। ଆମର ଗାଁ ତ 2-3 କିଲୋମିଟର ହେବା, ନଏଦ୍ ପଡ଼୍ସି, ନଏଦ୍କେ ଡେଇଁକରି ଯାଇଥିଲେ। ହେନ୍ତା ତ ପାଏନ୍ କାନ୍ ନି ହଉଥାଇ ଜହ। ଆଉ ଲୋକମାନେ ବି ଦେଖବାର୍ ଲାଗି ସାପକେ ବହୁତ ଭିଡ଼, ଦୋକାନକେ ନି ସମୁଥାଇ ସାପର୍ ଲାଗି। ଆଉ ଗାଁ ଗହଲି ହେନ୍ତା ବି ଲୋକକେ ଡର୍ ଅଛେ ତେଲ୍ ନାଗ ସାପକେ ଖାସ୍ କରି। ତାମାନେ ଫୁକଲେ ଲାଗ୍ସି ବିଷ ବୋଲିକରି। ଆରୁ ମୋର୍ ହିସାବେ ତ ମନୁଷ୍କେ ଫୁକଲାଟା ଆମର୍ ଇଆଡ଼ର୍ଟା ନି ଲାଗେ, ପଶୁ ପକ୍ଷୀ ମାନକୁ ଫୁକି ଫୁକା ଦେଲେ ଲାଗିଯାଏସି। ଫିର୍ ବି ସତର୍କ ରହବାକେ ପଡ଼୍ସି ଆମକେ ବି। ଆରୁ ନାଗ ସାପଟା ତାହାକେ ଡର୍ ଲାଗଲେ ସେ ଡରାବାର୍ ଲାଗି ଚେଷ୍ଟା କରସି, ଫେନ୍ ତୁଲି କରି ଫୁକଲା ବାଗିର୍ କରସି। ଦେଖିପାରୁଥିବେ ସ୍ଲୋମୋରେ ବି ଡରାବାକେ ଚେଷ୍ଟା କରସି ଏଟା। ସେଥିର୍ଲାଗି ବି ନାଗ ସାପ୍ ନୁ ଟିକେ ଦୁରିଆ ରହିବେ। ଆଉ ସାପ୍ କେ କେନେ ବାହାରଲା ବେଲେ ପିଟା ମରା ନି କରବେ। ଆଉ ଟିମ୍ ବାଲେକେ ଡାକି ଦେଇକରି ସେଟାକେ ଧରେଇ କରି ଜଙ୍ଗଲରେ ଛାଡ଼ିଦେବେ।
ମାନେ ନି ହଲଲେ ନି ଚାବେ ନି କେଁ? ଗୋଡ଼କେ ହଲେଇ ଦେଲେ ମାରିଦେବା।
ଆଉ ଖାସ୍ କରି ଯେମାନେ ମୂଷା କୁକୁରା ପୁଷିଥିଲେ ହେନକେ ଜହ ଯାଉଛନ୍। ବର୍ଷା ମାସ ଆସିଗଲାନ, ଘର ଘର ବି ଢୁକବେ।
ଡାଇନାମୋ ଏଟା ବେଗ୍ ଧରଉଛନ୍।
ଏଟା ବଡ଼ କଥା ନି।
ଡାଇନାମୋ ବେଗ୍ ଧରଉଛନ୍। ହ୍ୟାଲୋ, ସାପ ଧରୁଛୁ, ସାପ ଧରୁଛୁ, ଦେଖିଆ। ହଁ, ସାପ ଧରୁଛନ୍ ଟିକେ, ଏଇଟା ସୁଟିଂ କରୁଥିଲି। ହଁ।
ହଁ, ଲୋକ୍ କେନ୍ ଦେଖାବାର ନ ମରି।
ଟିକେ ନାଇଁ ଜାନୁ ମାନେ। ହଁ, ଶୁଇଗଲା ତାର ଜାଗା।
ମତେ ବି ଦେଖ।
ହୁଁ।
କହ ପଦେ କହ। କହ, କହ ଭାଇ, କହ।
।